ଓମ୍ ଶାନ୍ତି। ଆଜି 18/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏହି ବେହଦର ନାଟକକୁ ସଦା ସର୍ବଦା ସ୍ମୃତିରେ ରଖିଲେ ଅସରନ୍ତି ଖୁସି ମିଳିବ। ଏହି ନାଟକରେ ଯେଉଁମାନେ ବହୁତ ଭଲ ପୁରୁଷାର୍ଥୀ ଏବଂ ଅନନ୍ୟ ଅଟନ୍ତି, ସେମାନଙ୍କର ପୂଜା ମଧ୍ୟ ଅଧିକ ହୋଇଥାଏ। ପ୍ରଶ୍ନ, କେଉଁ ସ୍ମୃତି ଦୁନିଆର ସବୁ ଦୁଃଖରୁ ମୁକ୍ତ କରିଦିଏ ଏବଂ ସର୍ବଦା ହର୍ଷିତ ରହିବାର ଉପାୟ କ'ଣ? ଉତ୍ତର, ସଦା ସ୍ମୃତି ରହୁ ଯେ ଏବେ ଆମେ ଭବିଷ୍ୟତର ନୂଆ ଦୁନିଆକୁ ଯାଉଛୁ। ଭବିଷ୍ୟତରେ ମିଳିବାକୁ ଯାଉଥିବା ଖୁସିର ସ୍ମୃତିରେ ରହିବା ଦ୍ୱାରା ବର୍ତ୍ତମାନର ଦୁଃଖ ଭୁଲି ହୋଇଯିବ। ଏହି ବିଘ୍ନର ଦୁନିଆରେ ବିଘ୍ନ ତ ନିଶ୍ଚିତ ଆସିବ, କିନ୍ତୁ ଯଦି ସ୍ମୃତିରେ ରହିବ ଯେ ଏହି ଦୁନିଆରେ ମୁଁ ଆଉ ଅଳ୍ପ ଦିନ ରହିବି, ତେବେ ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝେଇ ଦିଆଯାଇଛି ଯେ ତୁମେ ଯେତେବେଳେ ଉପରୁ ଆସୁଛ, ତେବେ ଭାୟା ସୂକ୍ଷ୍ମ ଲୋକ ଦେଇ ଆସୁନାହଁ। ଏବେ ଭାୟା ସୂକ୍ଷ୍ମ ଲୋକ ହେଇ ଯିବ। ସୂକ୍ଷ୍ମ ଲୋକ ବିଷୟରେ ବାବା ଏବେ ହିଁ ବୁଝାଉଛନ୍ତି। ସତ୍ୟ ଯୁଗ, ତ୍ରେତା ଯୁଗରେ ଏହି ଜ୍ଞାନର କଥା ରହିବ ନାହିଁ, ନା କୌଣସି ଚିତ୍ର ଆଦି ରହିବ। ଭକ୍ତି ମାର୍ଗରେ ତ ଅସଂଖ୍ୟ ଚିତ୍ର ରହିଛି। ଦେବୀମାନଙ୍କର ପୂଜା ମଧ୍ୟ ବହୁତ ହେଉଛି। ଦୁର୍ଗା, କାଳୀ, ସରସ୍ୱତୀ ତ ଜଣେ ଅଟନ୍ତି, କିନ୍ତୁ ଅନେକ ଗୁଡ଼ିଏ ନାମ ରଖିଦେଇଛନ୍ତି। ଯିଏ ଭଲ ପୁରୁଷାର୍ଥ କରୁଥିବେ, ଅନନ୍ୟ ହୋଇଥିବେ, ତାଙ୍କର ପୂଜା ମଧ୍ୟ ଅଧିକ ହେବ। ତୁମେ ଜାଣିଛ, ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇ ବାବାଙ୍କର ଏବଂ ନିଜର ପୂଜା କରୁଛୁ। ବ୍ରହ୍ମା ବାବା ମଧ୍ୟ ନାରାୟଣଙ୍କର ପୂଜା କରୁଥିଲେ। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ। ନାଟକ ଦେଖିବା ଦ୍ୱାରା ଯେପରି ଖୁସି ମିଳିଥାଏ, ସେହିପରି ଏହା ମଧ୍ୟ ବେହଦର ନାଟକ, କିନ୍ତୁ ଏହାକୁ କେହି ବି ଜାଣିନାହାନ୍ତି। ତୁମ ବୁଦ୍ଧିରେ ଏବେ ସମସ୍ତ ଡ୍ରାମାର ରହସ୍ୟ ରହିଛି। ଏହି ଦୁନିଆରେ କେତେ ଅସରନ୍ତି ଦୁଃଖ ରହିଛି। ତୁମେ ଜାଣିଛ, ଏବେ ଆଉ ବାକି ଅଳ୍ପ ସମୟ ଅଛି, ଆମେ ନୂଆ ଦୁନିଆକୁ ଯିବା। ତେଣୁ ଅନ୍ତର୍ମନରେ ଭବିଷ୍ୟତର ଖୁସି ରହିଲେ ତାହା ଏହି ଦୁଃଖକୁ ଭୁଲାଇ ଦେଇଥାଏ। ବାବାଙ୍କ ପାଖକୁ ଚିଠି ଲେଖୁଛନ୍ତି, ବାବା ବହୁତ ବିଘ୍ନ ପଡ଼ୁଛି, କ୍ଷତି ହୋଇଯାଉଛି। ବାବା କହୁଛନ୍ତି, କିଛି ମଧ୍ୟ ବିଘ୍ନ ଆସୁ, ଆଜି ଲକ୍ଷପତି ଅଛ, କାଲି ଦରିଦ୍ର ହୋଇଯାଉଛ। ତୁମକୁ ତ ଭବିଷ୍ୟତର ଖୁସିରେ ରହିବାର ଅଛି ନା। ଏହା ହେଉଛି ରାବଣର ଆସୁରୀ ଦୁନିଆ। ଚାଲୁ ଚାଲୁ କୌଣସି ନା କୌଣସି ବିଘ୍ନ ପଡ଼ିବ। ଏଇ ଦୁନିଆ ବାକି ଅଳ୍ପ ଦିନ, ପୁଣି ଆମେ ଅସରନ୍ତି ସୁଖର ଦୁନିଆକୁ ଯିବା। ବ୍ରହ୍ମା ବାବା କହୁଛନ୍ତି ନା, କାଲି ଶ୍ୟାମଳ ଥିଲି, ଗାଁର ପିଲା ଥିଲି, ଏବେ ବାବା ଆମକୁ ଜ୍ଞାନ ଦେଇ ଗୋରା କରୁଛନ୍ତି। ତୁମେ ଜାଣିଛ, ବାବା ବୀଜ ରୂପ ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ତାଙ୍କୁ ସୁପ୍ରିମ ଆତ୍ମା କୁହାଯାଉଛି। ସେ ସର୍ବୋଚ୍ଚ ସ୍ଥାନର ନିବାସୀ ଅଟନ୍ତି, ପୁନର୍ଜନ୍ମ ରହିତ ଅଟନ୍ତି। ଆମେ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସୁଛେ, କିନ୍ତୁ ସିଏ ଜନ୍ମ ମରଣର ଚକ୍ରରେ ଆସନ୍ତି ନାହିଁ। ତାଙ୍କୁ ଅନ୍ତିମ ସମୟରେ ଆସି ସମସ୍ତଙ୍କର ସଦ୍ଗତି କରିବାକୁ ହୁଏ। ତୁମେ ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର କହି ଆସୁଛ, ବାବା ଆପଣ ଆସିଲେ ଆମେ ଆପଣଙ୍କର ହିଁ ହୋଇଯିବୁ। ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନାହାନ୍ତି। ଆମେ ବାବାଙ୍କ ସାଥିରେ ହିଁ ଯିବୁ। ଏହା ହେଉଛି ଦୁଃଖର ଦୁନିଆ। ଭାରତ କେତେ ଗରିବ। ବାବା କହୁଛନ୍ତି, ମୁଁ ଭାରତକୁ ସାହୁକାର କରିଥିଲି, ପୁଣି ରାବଣ ଏବେ ନର୍କ କରିଦେଇଛି। ଏବେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ। ଗୃହସ୍ଥ ବ୍ୟବହାରରେ ମଧ୍ୟ ବହୁତ ରହୁଛନ୍ତି। ସମସ୍ତଙ୍କୁ ତ ଏଠାରେ ଆସି ବସିଯିବାର ନାହିଁ। ଗୃହସ୍ଥ ବ୍ୟବହାରରେ ରୁହ, ବରଂ ରଙ୍ଗୀନ ରଙ୍ଗୀନ କପଡ଼ା ପିନ୍ଧ। କିଏ କହୁଛି କପଡ଼ା ଧଳା କପଡ଼ା ପିନ୍ଧିବାକୁ? ଯଦିଓ ଏଠାରେ ତୁମେ ଧଳା ବସ୍ତ୍ର ପିନ୍ଧି ରହୁଛ, କିନ୍ତୁ ଯେଉଁମାନେ ରଙ୍ଗୀନ ବସ୍ତ୍ର ପିନ୍ଧୁଛନ୍ତି, ରଙ୍ଗୀନ ଡ୍ରେସ୍ରେ ମଧ୍ୟ ଅନେକଙ୍କର କଲ୍ୟାଣ କରିପାରିବ। ଏବେ ତୁମେ ଜାଣିଛ ସୃଷ୍ଟିର ଅନ୍ତିମ ସମୟ। ଅଧିକ ଧନ କ'ଣ କରିବା? ଆଜିକାଲି କେତେ ଡକାୟତି ହେଉଛି, କେତେ ଲାଞ୍ଚ ଆଦି ନେଉଛନ୍ତି। ବର୍ତ୍ତମାନ ସମୟର ହିଁ ଗାୟନ ରହିଛି। କାହାର ମାଟି ତଳେ ଦବି ରହିଲା, କାହାର ଚୋର ଲୁଟି ନେଲା। ତାଙ୍କର ସଫଳ ହେଲା ଯିଏ ଭଗବାନଙ୍କର ନାମରେ ଖର୍ଚ୍ଚ କରିଥିବେ। ଭଗବାନ ତ ଏବେ ସମ୍ମୁଖରେ ଅଛନ୍ତି। ବୁଦ୍ଧିମାନ ସନ୍ତାନମାନେ ନିଜର ସବୁକିଛି ଭଗବାନଙ୍କ ନାମରେ ସଫଳ କରୁଛନ୍ତି। ବାବା କହୁଛନ୍ତି, ନିମିତ୍ତ ହୋଇ ଘର ଗୃହସ୍ଥର ଦାୟିତ୍ୱ ନିଅ। ପିଲାମାନେ କହୁଛନ୍ତି, ବାବା ସବୁକିଛି ଆପଣଙ୍କର ଦାନ। ଭକ୍ତି ମାର୍ଗରେ କେବଳ କଥାକୁ ମାତ୍ର କହୁଥିଲେ। ଏବେ ମୁଁ ତୁମକୁ କହୁଛି, ତୁମେ ନିମିତ୍ତ ହୁଅ। ଏବେ ମୁଁ ସମ୍ମୁଖରେ ଅଛି, ମୁଁ ମଧ୍ୟ ନିମିତ୍ତ ହୋଇ ପୁଣି ତୁମକୁ ନିମିତ୍ତ କରୁଛି। ଯାହା କିଛି କରୁଛ ବାବାଙ୍କୁ ପଚାରି କର। ବାବା ପ୍ରତ୍ୟେକ କଥାରେ ରାୟ ଦେବେ। ବାବା ଘର ତିଆରି କରିବୁ, ଏପରି କରିବୁ, ଏଭଳି ପଚାରିଲେ ବାବା କହିବେ କରିପାର। ବାକି ପାପ ଆତ୍ମାମାନଙ୍କୁ ପଇସା ପତ୍ର ଦିଅ ନାହିଁ। କନ୍ୟା ଯଦି ଜ୍ଞାନରେ ନ ଚାଲୁଛି, ବିବାହ କରିବାକୁ ଚାହୁଁଛି, ତେବେ କ'ଣ କରିପାରିବ? ବାବା ତ ବୁଝାଉଛନ୍ତି ତୁମେ କାହିଁକି ଅପବିତ୍ର ହେଉଛ, କିନ୍ତୁ କାହାର ଭାଗ୍ୟରେ ନଥିଲେ ପତିତ ହୋଇଯାଉଛନ୍ତି। ଅନେକ ପ୍ରକାରର ଏହିଭଳି ଘଟଣା ହେଉଛି। ପବିତ୍ର ରହି ମଧ୍ୟ ମାୟାର ଥାପଡ଼ ଲାଗିଯାଉଛି, ଅର୍ଥାତ୍ ପତିତ ହୋଇଯାଉଛନ୍ତି। ଅନେକ ପ୍ରକାରର କ୍ଷତି ହେଉଛି। ମାୟା ବଡ଼ ପ୍ରବଳ, ତେଣୁ ସିଏ ମଧ୍ୟ କାମର ବଶୀଭୂତ ହୋଇଯାଉଛନ୍ତି। ପୁଣି କୁହାଯାଉଛି ଯାହା ଡ୍ରାମାରେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ହୋଇଛି କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା, କିଛି ନୂଆ ନୁହେଁ। ଭଲ କାମ କରିବାରେ ମଧ୍ୟ ବିଘ୍ନ ପକାଉଛନ୍ତି, ଏହା ମଧ୍ୟ କିଛି ନୂଆ କଥା ନୁହେଁ। ଆମକୁ ତ ତନ ମନ ଧନ ଦ୍ୱାରା ଭାରତକୁ ନିଶ୍ଚିତ ସ୍ୱର୍ଗ କରିବାକୁ ପଡ଼ିବ। ସବୁକିଛି ବାବାଙ୍କ ଉପରେ ସ୍ୱାହା କରିବାକୁ ପଡ଼ିବ। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଅନୁସାରେ ଏହି ଭାରତର ରୁହାନି ସେବା କରୁଛୁ। ତୁମ ବୁଦ୍ଧିରେ ଅଛି ଯେ ଆମେ ନିଜର ରାଜ୍ୟ ପୁନର୍ବାର ସ୍ଥାପନ କରୁଛୁ। ବାବା କହୁଛନ୍ତି, ତିନୋଟି ପାଦ ଭୂମି ଦେଇ ଏହି ରୁହାନି ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ସ୍ଥାପନ କର। ତିନି ପାଦ ଭୂମି ଦେଇ ଏହି ରୁହାନି ଡାକ୍ତରଖାନା ବା ବିଶ୍ୱବିଦ୍ୟାଳୟ ସ୍ଥାପନ କର, ଯାହାଦ୍ୱାରା ମନୁଷ୍ୟ ସର୍ବଦା ସୁସ୍ଥ ଓ ଧନଶାଳୀ ହୋଇଯିବେ। ତିନି ପାଦ ପୃଥିବୀ ମଧ୍ୟ କେହି ଦେଉନାହାନ୍ତି। କହୁଛନ୍ତି ବିକେମାନେ ଯାଦୁ କରିଦେବେ, ଭାଇ ଭଉଣୀ କରିଦେବେ। ତୁମ ପାଇଁ ଡ୍ରାମାରେ ବହୁତ ଭଲ ଉପାୟ ରଖାଯାଇଛି। ବାବା ଯେପରି ନର୍କକୁ ସ୍ୱର୍ଗ କରୁଛନ୍ତି, ସେହିପରି ତୁମେ ଦୟାଶୀଳ ପିଲାମାନଙ୍କୁ ମଧ୍ୟ ବାବାଙ୍କର ସାହାଯ୍ୟକାରୀ ହେବାକୁ ପଡ଼ିବ। ପଇସା ଥିଲେ ଡାକ୍ତରଖାନା ସହିତ ଏହି ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କର। ଏଥିରେ ଅଧିକ ଖର୍ଚ୍ଚର ତ କୌଣସି କଥା ହିଁ ନାହିଁ, କେବଳ ଚିତ୍ର ରଖିଦିଅ। ଆମେ ଯୋଗବଳ ଦ୍ୱାରା ନିଜର ରାଜଧାନୀ ସ୍ଥାପନ କରୁଛୁ। ଏବେ ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ସେଠାରେ ପୁଣି ଏହି ଜ୍ଞାନ ରହିବ ନାହିଁ। ଏହି ଜ୍ଞାନ ବର୍ତ୍ତମାନ ପାଇଁ ହିଁ ଉଦ୍ଦିଷ୍ଟ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବୁଦ୍ଧିମାନ ହୋଇ ନିଜର ସବୁକିଛି ଧନୀଙ୍କ ନାମରେ ଅର୍ଥାତ୍ ଈଶ୍ୱରୀୟ ସେବାରେ ସଫଳ କରିବାକୁ ହେବ। ପତିତମାନଙ୍କୁ କୌଣସି ପ୍ରକାରର ଦାନ କରିବାର ନାହିଁ। କେବଳ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖିବାର ନାହିଁ। ନମ୍ବର 2, ବୁଦ୍ଧି ରୂପକ ମୁଣିରେ ଏପରି କୌଣସି ଛିଦ୍ର ନଥାଉ ଯାହାଦ୍ୱାରା ସବୁ ଜ୍ଞାନ ବାହାରିଯିବ। ବେହଦର ଅର୍ଥାତ୍ ଅବିନାଶୀ ବାବା ଆମକୁ ବେହଦର ବର୍ଷା ଅର୍ଥାତ୍ ଅବିନାଶୀ ସମ୍ପତ୍ତି ଦେବା ପାଇଁ ପାଠ ପଢ଼ାଉଛନ୍ତି। ଏହି ଗୁପ୍ତ ଖୁସିରେ ରହିବାକୁ ହେବ। ବାବାଙ୍କ ସମାନ ଦୟାଶୀଳ ହେବାକୁ ପଡ଼ିବ। ବରଦାନ, ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ସେବାଧାରୀ ଅର୍ଥାତ୍ ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ଆତ୍ମା। ଏବେ ସମୟ ବହୁତ କମ୍ ଅଛି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଆତ୍ମାମାନଙ୍କର ଆସିବାର ଅଛି। ତେଣୁ ଏତିକି ସଂଖ୍ୟାରେ ଖୁସି ହୋଇଯାଅ ନାହିଁ ବା ଭାବ ନାହିଁ ଯେ ବହୁତ ଆସିଗଲେଣି। ଏବେ ତ ସଂଖ୍ୟା ବହୁତ ବଢ଼ିବାର ଅଛି। ସେଥିପାଇଁ ତୁମେମାନେ ବାବାଙ୍କ ଠାରୁ ଯେଉଁ ପାଳନା ନେଇଛ ତାର ପ୍ରତିଦାନ ଦିଅ।
ଆସୁଥିବା ସମସ୍ତ ନିର୍ବଳ ଆତ୍ମାମାନଙ୍କର ସହଯୋଗୀ ହୋଇ ସେମାନଙ୍କୁ ସମର୍ଥ, ଅଚଳ, ଅଟଳ କରିଦିଅ, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ: ଯେତେବେଳେ, ଯେଉଁଠାରେ ଏବଂ ଯେପରି ଚାହଁ ସେହିପରି ଭାବରେ ଆତ୍ମାକୁ ସ୍ଥିତ କରିନେବା ହିଁ ଆତ୍ମିକ ଡ୍ରିଲ୍ ବା ବ୍ୟାୟାମ ଅଟେ। ଆଚ୍ଛା, ଓମ୍ ଶାନ୍ତି।